କୋଚିଂ ଷ୍ଟାର୍ଟ ବାପାଙ୍କ ଠାରୁ ହେଲା ନା ଅନ୍ୟ କୋଉଠି ଆପଣ କୋଚିଂ ନେଉଥିଲେ?
ମୋ ଫର୍ଷ୍ଟ କୋଚ୍ ବାବା।
ତାପରେ ନେକ୍ସଟ?
ନେକ୍ସଟ ତାପରେ ବହୁତ ଜଣ ଆମ ଓଡ଼ିଶାରୁ ଲୋକାଲ କୋଚେସ୍ ଏକା ଥିଲେ, ଆଉ ବାହାରେ କୋଚିଂ ହେକା ବି ଏକ୍ସପେନ୍ସିଭ ହୁଏ। ତ ଆମର ଗ୍ରୁପରେ ଯେତେବେଳେ ଆମେ ଚାରି ପାଞ୍ଚ ଜଣ ପିଲା ଙ୍କ ପେରେଣ୍ଟସ୍ଙ୍କର ସିମିଲର, ସେମାନେ ଭାବିଲେ ଯେ ପ୍ଲେୟର୍ସ ଆମ ପିଲାମାନଙ୍କୁ ଟିକେ କୋଚିଂ ଦେବା, ତ ଏମିତି ଗ୍ରୁପ କୋଚିଂ କ୍ୟାମ୍ପସ୍ ଆରେଞ୍ଜ ହେଉଥିଲା।
କୋଉଠି?
ଏଇଠି ଭୁବନେଶ୍ୱରରେ ବି, ଯୋଉ ମାନେ ତ କି ବାହାରୁ ଜଣେ କୋଚକୁ ଡକେଇକି।
ପଦ୍ମିନୀ, ଖାଲି ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାର କୋଉ କୋଉ ଜାଗାରେ କୋଚିଂ ହୁଏ, ଏମିତି ସୁବିଧା କୋଉ କୋଉ ଜାଗାରେ ଅଛି? ସପୋଜ ଗୋଟେ ଛୋଟ ପିଲା କୋଚିଂ କରିବା ପାଇଁ ଚାହିଁବ, କେମିତି କରିପାରିବ? କୋଉ ଜାଗାରେ ଖାଲି ୱାର୍କସପ୍ରେ ରହିକି କରିବ ନା ପର୍ସନାଲ ଟ୍ରେନର ବା କୋଚ୍ ବି ଅଛନ୍ତି ଯାହାଙ୍କ ପାଖକୁ ପଇସା ଦେଇକି ଜଣେ ଯାଇପାରିବ କୋଚିଂ ପାଇଁ?
ପୁରା ହୋଲ୍ ଅଫ୍ ଓଡ଼ିଶାରେ ଆମର ଯେତେ ବି ଚେସ୍ ପ୍ଲେୟର୍ସ ମାନେ ଅଛନ୍ତି, ପ୍ରଫେସନାଲି କୋଚିଂ ଖାଲି I think ଭୁବନେଶ୍ୱରରେ ହେଉଛି, ମାନେ ଭୁବନେଶ୍ୱର କଟକରେ ମୋ ଜାଣିବା ଭିତରେ। ମାନେ ପୁରା ବିଗିନର ଲେଭେଲରେ ସେମିତି ସେତେ ନାହିଁ। ଆଜିକାଲି ଇଣ୍ଟରନେଟ୍ରେ ବି ବହୁତ ସୋର୍ସେସ୍, ମାନେ ମେଟେରିଆଲ୍ସ ଏକା ବି ଆଭେଲେବଲ୍, ତ ବେସିକ୍ ଜଣେ ଷ୍ଟାର୍ଟ କରିପାରିବ।
ତାକୁ ଦେଖି ବି ଜଣେ ଶିଖିପାରିବ।
ତାପରେ ଟୁର୍ଣ୍ଣାମେଣ୍ଟସ୍ ଏକା ପାର୍ଟିସିପେଟ୍ କରିବା ଦରକାର, ଆଉ ଯେଉଁମାନଙ୍କୁ ଟିକେ ଇଣ୍ଟରେଷ୍ଟ ଆସିବ ସେମାନେ କୋଚେସ୍ ଏକା ଫାଇଣ୍ଡ କରିପାରିବେ। ଆଉ ଚେସ୍ଟା ଯେହେତୁ ଏତେ ଫ୍ଲେକ୍ସିବଲ୍, ଏବେ କୋଭିଡ ପରେ ଅନଲାଇନ୍ ବି ଟ୍ରେନିଂ ହେକା ଷ୍ଟାର୍ଟ ହେଇଛି, ତ ଅନଲାଇନ୍ରେ ବହୁତ ସାରା ଅପସନ୍ସ ଥାଏ। ଆଉ ବଟ୍ ମୁଁ ହୋପ୍ କରୁଛି ଯେ ଆମ ଓଡ଼ିଶାରେ ଇନ୍ ଫ୍ୟୁଚର ବହୁତ ସାରା ସେଣ୍ଟର୍ସରେ ସେମାନେ ଚେସ୍ ଶିଖେଇବେ, ଯେଉଁଠି ପିଲାମାନେ ଅଫଲାଇନ୍ ଯାଇକି ଶିଖିପାରିବେ।